ଏମବିସି ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ ନଜର ପକାଇବା। ରାଜ୍ୟରେ ନୂଆ 108 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ ସେଣ୍ଟରରୁ 93, ଲୋକାଲ କେସ୍ 13। ଅଗ୍ନିଶମ ବିଭାଗର 13 କର୍ମଚାରୀ ସଂକ୍ରମିତ। ସେପଟେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 9900କୁ ବୃଦ୍ଧି। ଆଜିଠୁ ଗାଁ ଗାଁରେ କୋଭିଡ ଲକ୍ଷଣ ଖୋଜିବେ ସରକାର। ଘର ଘର ବୁଲିବେ ଓଏନ୍ଏମ୍। ଜୁଲାଇ 31 ଯାଏଁ ଚାଲିବ ଅଭିଯାନ। ରିପୋର୍ଟ ଅନୁସାରେ ହେବ ପରୀକ୍ଷା। ମାଲକାନଗିରିରେ ବିଷକ୍ରିୟା ଯୋଗୁଁ ଗୋଟିଏ ପରିବାରର 5 ଅସୁସ୍ଥ। ମାଥିଲି ବ୍ଲକ କାଳିଆ ନାୟକଗୁଡ଼ାରେ ଘଟିଛି ଅଘଟଣ। ନିଶାସକ୍ତ ବାପା ଭାତରେ ବିଷ ମିଶାଇ ଖାଇବାକୁ ଦେଇଥିବା ଅଭିଯୋଗ। ଅଣସର ଘରେ ଶ୍ରୀଜୀଉଙ୍କୁ ଲାଗି ହେବ ଦଶମୂଳ ମୋଦକ। ରାଜବୈଦ୍ୟଙ୍କ ପରାମର୍ଶରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। କରାଯିବ ଚକାବିଜେ ନୀତି। ଏବଂ ଆଜି ଶେଷ ରଜ। କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ମଉଜ। ପିଠାପଣାରେ ମହକୁଛି ଗାଁଠୁ ସହର। ସାମାଜିକ ଦୂରତ୍ୱ ମାନି ଘରେ ପାଳୁଛନ୍ତି ରଜ।